ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ଟାଇମ୍ ହେଲା 5:44। ଆଉ 5:44ର ହଜବେଣ୍ଡ ଏଠି କାମ କଲେଣି, ମାନେ ସେ କେତେବେଳେ ଉଠିଗଲେଣି ମୋତେ ଜଣା ନାହିଁ। ତାଙ୍କୁ 5ଟା ବେଳେ ଉଠି କାମ କରିବାର ଥିଲା। ଏଠି ରୁମ୍ ହିଟର୍ ଲଗେଇ ଦେଇଛନ୍ତି, କାହିଁକିନା ଟିକେ ଥଣ୍ଡା ଲାଗୁଛି। ତାପରେ ଆମେ ଚାଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ତାଙ୍କର ତ ଯେହେତୁ ଆଜି ରିଲିଜ୍ ଥିଲା, ତ ସେଥିପାଇଁ କାମ ଥିଲା, କଲ୍ ଥିଲା ବି, ତ ମନା କରିଥିଲି। କିନ୍ତୁ ଥଣ୍ଡାଟା ପଡ଼ୁଛି, ତ ସେଥିପାଇଁ କହିଲେ ନାଇଁ, ତ ଛାଡ଼ିଦେଇ ଆସିବି, ଛାଡ଼ିଦେବି, ତ ତୁମେ ଚାଲିକି ଆସିବ। ମୁଁ କହିଲି ଠିକ୍ ଅଛି। ତ ସେଥିପାଇଁ ଏବେ ଯାଉଛି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଛାଡ଼ିକି ଆସିଲେ। ତ ଆଜି ବି ମୋର ମାନେ ସେ ଟିକେ ଲେଟ୍ରେ ଯିବେ, ତ ସେଥିପାଇଁ ତାଙ୍କ ପାଇଁ ଲଞ୍ଚ କହିଲେ, ତ ଲଞ୍ଚ କରିକି ଯିବେ। ଜଣା ନାହିଁ, ଯଦି ଜଲ୍ଦି ସରିଗଲା ତ ପଳେଇବେ, ନହେଲେ ନାହିଁ ଲଞ୍ଚ କରିକି ଯିବେ। ସ୍କୁଲ ବି ଖୋଲିନି, କିନ୍ତୁ ସ୍ୱସ୍ତିକ ତ ପୁରା ବ୍ୟସ୍ତ, ମୋତେ ନେଇକି ଚାଲ, ନେଇକି ଚାଲ। ସମସ୍ତେ ବାହାରେ ୱେଟ୍ କରିଛନ୍ତି। ସମସ୍ତେ ଦେଖନ୍ତୁ ଗାଡ଼ି ଉପରେ ବସିଛନ୍ତି, କିନ୍ତୁ ସ୍ୱସ୍ତିକ ବସିବାର ନାହିଁ। ସିଏ ସିଧା ମୋତେ ନେଇକି ଚାଲ, ନହେଲେ ସମସ୍ତେ ପଳେଇବେ। ତ ଆଗରୁ ଯେତେବେଳେ ତା'ର ଥିଲା 7:30ରେ ଥିଲା, ତ ସେତେବେଳେ ଆମେ ଜଲ୍ଦି ଆସୁଥିଲୁ, ତାକୁ ଜଲ୍ଦି ଛାଡ଼ି, ମାନେ ସ୍କୁଲ ଗେଟ୍ ଖୋଲିବା ପୂର୍ବରୁ। କିନ୍ତୁ ଏବେ ଆମେ ଟିକେ ଲେଟ୍ରେ ଆସୁଛୁ ତାକୁ ଛାଡ଼ିବା ପାଇଁ, କାହିଁକିନା ୱେଟ୍ କରିବା ପାଇଁ କାହାକୁ ବି ଭଲ ଲାଗେନି, ତ ଆମକୁ ବି ଭଲ ଲାଗେନି। ତ ସେଥିପାଇଁ ଆମେ ୱେଟ୍ କରୁନା, ତ ଗେଟ୍ଟା ଖୋଲି ଯାଇଥାଏ ତ ଆସେ। କିନ୍ତୁ ଏବେ କିଛି ଦିନ ହେଲା ସିଏ ଜିଦି କରୁଛି କି ନାଇଁ, ମୋତେ ନେଇକି ଚାଲ ଆଗ ବୋଲି, ତ ସେଥିପାଇଁ ଆମେ ପଳେଇ ଆସୁଛୁ। ତ ଏବେ ସେ ପଳେଇଲା ଭିତରକୁ। ତ ମୁଁ ଏଇଠି ଜଣେ ପ୍ୟାରେଣ୍ଟସ୍ ତାଙ୍କ ସହିତ କଥା ହେଉଥିଲି। ତାପରେ ମୁଁ ତମ ଚାଲିକି ଏବେ ଯିବି। ଏବେ ଚାଲିଲି ଘରକୁ। ସକାଳୁ ସକାଳୁ ଚାଲିବାକୁ ବିଲକୁଲ ଇଚ୍ଛା ହେଉନି। ତ ଏଠି ମୁଁ ଚାଲି ଚାଲି ଯାଉଛି। ଆମର ସ୍କୁଲରେ ଆକ୍ଚୁଆଲି ଗେଟ୍ ନମ୍ବର 3 4ଟା ହିଁ ଏଇପଟେ। ଆଉ ଏଇ ଭିଡ଼ିଓଟା ସ୍ପେଶାଲ୍ ହଜବେଣ୍ଡ ପାଇଁ ପଠେଇଦେଲି ଭିଡ଼ିଓ କରିକି, ଦେଖ ତ ମୋତେ ଛାଡ଼ିକି ଗଲ ବୋଲି, ମୁଁ କେମିତି ଚାଲିକି କେତେ କଷ୍ଟ କରି ଚାଲିକି ଯାଉଛି ବୋଲି। ତାପରେ ବାଟରେ ଆସିଲା ବେଳେ ଗଛ ଦେଖିଲି। ଯେଉଁମାନେ ବି ମୋର ଭିଡ଼ିଓ ଦେଖିଥିବେ ତ ଏଇ ଗଛଟାକୁ ଦେଖିଥିବେ। ତ ସେଇ ଗଛ ହେଲା ମାନେ ଆମର ପଛପଟେ, ମାନେ ସାଇଡ଼୍ ଘର, ତାଙ୍କର ସେ ଗଛ ଉପୁଡ଼ା ହେଇକିରି ସେଇଠି ଯାଇ ଲାଗିଥିଲା, ଆଉ ସେ ବଞ୍ଚିଛି ଦେଖିକି ବହୁତ ଖୁସି ଲାଗିଲା। ତ ଆମର ଛାତରେ ଦେଖ ଲୋଟସ୍ ପ୍ଲାଣ୍ଟ। ତାପରେ ଆମର ଏଠି ସୋରିଷ ବି ହେଇଛି ଆଉ ଜହ୍ନି। ଏଇଟା ଗୋଟେ କି ଗଛ ମୁଁ ଜାଣିନି, ବା ଲଗେଇଛନ୍ତି। ତ ଆଜି ମୁଁ ଏତିକି ଅମଳ କରିଛି ଜହ୍ନି। ତ ଇଏ ଆମର ଲେଡ଼ି ଦବଙ୍ଗ ଦେଖନ୍ତୁ, ଆମର ମିନତି। ତ ଆମର ଷ୍ଟାର୍ଟ ହେଇଗଲାଣି ମାଣବସା ପାଇଁ। ମାମା ତାକୁ ପୁରା ପୋଛା ପୋଛିରେ ଲଗେଇ ଦେଇଛନ୍ତି, ତ ସେ ପୁରା ପୋଛା ପୋଛି ଚାଲିଛି। ଆଗରୁ ଏସବୁ କରୁଥିଲୁ, ମାନେ ମୁଁ କରୁଥିଲି, ମାମା ଠାକୁର ଘରେ ବି ଧୋଉଥିଲେ, ବଟ୍ ଏବେ ଟାଇମ୍ ହିଁ ହେଉନି। ଆଉ ମାମା ଏଇଠି ମାଣ ଧାନ ଶୁଖେଇଛନ୍ତି, ଆଉ କାଳେ ପାରା ଫାରା ଇଏ କରିବେ ବୋଲି, ତ ସେଥିପାଇଁ ଏଇଟା ବାସନ ଷ୍ଟାଣ୍ଡଟା ତା ଉପରେ ଘୋଡ଼ା ହେଇଯାଇଛି। ତେଣୁ ବାସ୍ ଶୁଖିବାକୁ ଶୁଖିବା ହେଲା, ଆଉ ପାରା ବି କିଛି କରିପାରିବେନି। ତ ଏଇଟା ତ ଆମର ଗଛ। ଏଇଟା ଦେଖନ୍ତୁ, ଏଇଠି ମଞ୍ଜି ପକେଇଥିଲି, ଛୋଟ ଛୋଟ ଗଛ ଉଠୁଛି। ଯେହେତୁ ଏଇଟା ମୋର ଫେଭରାଇଟ୍ ପ୍ଲାଣ୍ଟ ଥିଲା, ଆଉ ସେ ତ ମରିଗଲା। ଆଉ ତା'ର ବି ମଞ୍ଜି ଗୁଡ଼ାକ ବେଶୀ ଆମେ ରଖିପାରିଲୁନି, କାହିଁକିନା ସବୁ ଫାଟିଗଲା। ଆଉ ହଜବେଣ୍ଡ ଯେହେତୁ ମୋତେ ଚଲେଇଥିଲେ ଆଜି, ତ ସେଥିପାଇଁ ଡିମାଣ୍ଡ ଥିଲା ମୋ ପାଇଁ ଦହିବରା ଆଣିବୁ ବୋଲି।
କାହିଁକି ମୋତେ ଚଲେଇଲ ବୋଲି। ତ ସେଥିପାଇଁ ଦହିବରା ଦେଇକି ଯାଇଥିଲେ। ଆଉ ମୋର କାମ ସରିକି, ମାନେ ରୋଷେଇ ସରିଲା ବେଳକୁ ଟାଇମ୍ ହେଇଗଲା 12ଟା ପାଖାପାଖି ହେଇଗଲା, 11:30। ତ ମୁଁ 11:30 ବେଳକୁ ମାନେ ଖାଇଲି। ଏଇଟା ଫଟୋ ଏମିତି ସବୁ ଟିକେ ଭିଡ଼ିଓ କରିଥିଲି। ଏସବୁ ପୁରା ଥଣ୍ଡା ହେଇଯାଇଥିଲା, ବିଲକୁଲ ଟେଷ୍ଟ ବି ଭଲ ଲାଗୁନଥିଲା। ତ ଗରମ ଗରମ ହିଁ ଆଣିଥିଲେ, କିନ୍ତୁ ସେତେବେଳେ ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଥିଲି, ତ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଲାନି ମୋର। ତ କହିଲି ହଉ, ଥଣ୍ଡା ତ ହେଇଯାଇଛି, ତ ଆଉ କାହିଁ ଫଟୋ ନ ଉଠେଇ। ତ ମାମାଙ୍କର ମୋର ଟିକେ ଇଏ କରିସାରିଲା ବେଳକୁ ବାବା କହିଲେ ଟିକେ ବାହାରକୁ ଯିବା ପାଇଁ, ତାଙ୍କର କ'ଣ କାମ ଥିଲା। ତ କାମ ସାରି ଫେରିଲା ବେଳକୁ ଏଇଠୁ ନେଇକି ଆସିଲୁ ନଡ଼ିଆ, ଫୁଲ, ଏଇଠି ସିମଲା ଲଙ୍କା ଆଉ ମୋ ଫେଭରାଇଟ୍ କଇଥ। ମୋତେ କଇଥ ବହୁତ ଭଲ ଲାଗେ। ତ ସେଇଠୁ ବାଟରେ ଆସିଲା ଗୋଟେ ବାବା ସେଇଠୁ କାମ କରିବା ପାଇଁ ଗଲେ, ତାଙ୍କର କାମ ଥିଲା। ତ ମୁଁ ସେଇଠୁ ଗୋଟେ ଲେଡ଼ିଜ୍ କର୍ଣ୍ଣରକୁ ଯାଇଥିଲି ଆଉ ଏଇ ନେଲ୍ ପେଣ୍ଟଟା ଆଣିଲି, ବହୁତ ବଢ଼ିଆ ଲାଗିଲା ମୋତେ, ଟିକେ ଜିଙ୍ଗ ଜିଙ୍ଗ। ମୁଁ ଆଗରୁ ଏମିତିକା ଜିଙ୍ଗ ବାଲା ଲଗାଉଥିଲି, ମଝିରେ କିଛି ଦିନ ଛାଡ଼ି ଦେଇଥିଲି, ଭଲ ଲାଗୁନଥିଲା। ତ ଆଜି ବି ଟିକେ ଇଚ୍ଛା ହେଲା, ତ ସେଥିପାଇଁ ଏଇ ଜିଙ୍ଗ ବାଲାଟା ଆଣିଲି। ତ ଇଭିନିଂରେ ଟିକେ ଗୁପଚୁପ୍ ଖାଇଦେଲି, ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା ଆଉ ଗୁପଚୁପ୍ ଟିକେ ଖାଇଦେଲି। ହଁ, ସନ୍ଧ୍ୟାବେଳେ ବି ଚା କରିଥିଲି, କିନ୍ତୁ ତାର ଭିଡ଼ିଓ କିଛି ବନେଇ ନଥିଲି, ସେଥିପାଇଁ ସେୟାର କଲିନି ଆପଣମାନଙ୍କ ସହିତ। ଆକ୍ଚୁଆଲି ଏଇ ଗୁପଚୁପ୍ ଯେତେ ଖାଇଲେ ବି ମାନେ ଭଲ ଲାଗେନି, କିନ୍ତୁ ଖାଲି ମନକୁ ବୁଝେଇଦେବା କଥା କି ଗୁପଚୁପ୍ ଖାଇଛି ବୋଲି। ନହେଲେ ବାହାର ଗୁପଚୁପ୍ର ଯେଉଁ ଟେଷ୍ଟ, ଆକ୍ଚୁଆଲି ମୋ ହଜବେଣ୍ଡ ସବୁବେଳେ ମୋତେ ଚିଡ଼ାନ୍ତି କି ହଁ ହଁ, ସେସବୁ ସେ ଡ୍ରେନ୍ ପାଣିରେ କରୁଛି ବୋଲି ତୋତେ ଭଲ ଲାଗୁଛି, ତୁ ଆମର ଡ୍ରେନ୍ରୁ ପାଣି ନେଇ ଆସେ, ସେଇଆ କହ, ତୋତେ ଭଲ ଲାଗିବ। ତୋତେ ଭଲ ମିନେରାଲ୍ ୱାଟର୍ରେ କରୁଛୁ ତ ସେଥିପାଇଁ ତା ଟେଷ୍ଟ ଆସୁନି। କାହିଁକିନା ସେ ବିଲକୁଲ ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଭଲ ପାଆନ୍ତିନି। ତ ସାର୍ଙ୍କର ଏକ୍ଜାମ୍ ହେଲା ଡିସେମ୍ବର 2ରୁ, କିନ୍ତୁ ସାର୍ ବିଲକୁଲ ପଢ଼ିବାକୁ ନାହିଁ, ଖାଲି ଖେଳଣା ଫେଳଣା ଖୋଲିକି ବସିକି ନାଟ କରୁଛି। ଏଇଠି ଦେଖନ୍ତୁ ଡ୍ରଇଂ ହେଉଛି ତାର। ଡ୍ରଇଂ ତ ଅଲଗା ଟାଇମ୍ରେ ବି କରିପାରିବ, କିନ୍ତୁ ନାଇଁ, ସେ ପିଲା ବୁଝିବାକୁ ବି ନାରାଜ। ଆଉ ମୁଁ ତ ଚାଲିଲି ଏବେ, ତାକୁ ଯାହାହେଲେ ଟିକେ ପଢ଼େଇବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ, ଟାଟା, ବାଏ ବାଏ।